ବଲିଉଡ ଅଭିନେତ୍ରୀ ନିଜର ସୌନ୍ଦର୍ଯ୍ୟ, ଷ୍ଟାଇଲ୍ ଓ ଅଭିନୟର ନିପୁଣତା ପାଇଁ ରୁହନ୍ତି ଚର୍ଚ୍ଚାରେ। କେତେବେଳେ ସେମାନେ ପୌରାଣିକ ତ କେତେବେଳେ କାଳ୍ପନିକ ଚରିତ୍ରରେ ଆସନ୍ତି ନଜର। ପୁଣି କେତେବେଳେ ନେତ୍ରୀଙ୍କ ଚରିତ୍ରରେ ସୁନ୍ଦର ଅଭିନୟ କରି ଦର୍ଶକଙ୍କ ମନ ଜିଣନ୍ତି। ପରଦାରେ ନେତ୍ରୀ ସାଜି ସଫଳତା ସାଉଁଟିଥିବା ଏଭଳି କିଛି ବଲିଉଡ ଅଭିନେତ୍ରୀଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। 1975ରେ ମୁକ୍ତିଲାଭ କରିଥିଲା ସଞ୍ଜୀବ କୁମାରଙ୍କ ଅଭିନୀତ ଆନ୍ଧି। ଏଥିରେ ଜଣେ ରାଜନେତ୍ରୀ ଚରିତ୍ରରେ ଅଭିନୟ କରିଥିଲେ ପ୍ରସିଦ୍ଧ ଅଭିନେତ୍ରୀ ସୁଚିତ୍ରା ସେନ। ଏହି ଚରିତ୍ରକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ ତୁଳନା କରାଯାଇଥିଲା। ଆନ୍ଧି ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା। ଅକ୍ଷୟ କୁମାର, ବାନି କପୁରଙ୍କ ଅଭିନୀତ ବେଲ୍ ବଟମ୍ ଫିଲ୍ମରେ ଇନ୍ଦିରା ଗାନ୍ଧୀ ଚରିତ୍ରରେ ନଜର ଆସିଥିଲେ ଲାରା ଦତ୍ତା। ଏଥିରେ ଲାରାଙ୍କ ଲୁକ୍ ଏତେ ପରଫେକ୍ଟ ଥିଲା ଯେ ତାଙ୍କୁ ଚିହ୍ନିବା ଥିଲା କଷ୍ଟକର। ବିବେକ ଓବରାୟ ଷ୍ଟାରର ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦିରେ ଟିଭିର ଲୋକପ୍ରିୟ ଅଭିନେତ୍ରୀ କିଶୋରୀ ସାହାଣେ ଇନ୍ଦିରା ଗାନ୍ଧୀ ଚରିତ୍ର ନିର୍ବାହ କରିଥିଲେ। କଙ୍ଗନା ରଣାୱତଙ୍କ ଥାଲାଇଭିରେ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ପରଦାକୁ ଓହ୍ଲାଇଥିଲେ ଫ୍ଲୋରା ଜ୍ୟାକ୍ସ। ଠାକରେ ଫିଲ୍ମରେ ଇନ୍ଦିରା ଗାନ୍ଧୀ ଚରିତ୍ରରେ ଦେଖିବାକୁ ମିଳିଥିଲା ଅବନ୍ତିକା ଆକେରକରଙ୍କୁ। ଏହି ତାଲିକା କିନ୍ତୁ ଏତିକିରେ ଶେଷ ହେଉନାହିଁ। ଏ ବର୍ଷ ଜୁନ୍ 14ରେ ମୁକ୍ତିଲାଭ କରିବାକୁ ଥିବା ଏମର୍ଜେନ୍ସି ଚଳଚ୍ଚିତ୍ରରେ କଙ୍ଗନା ରଣାୱତଙ୍କୁ ଦେଖିବାକୁ ମିଳିବ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ। କଙ୍ଗନା ଏହି ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଓ ମୁଖ୍ୟ ଚରିତ୍ରରେ ଅଭିନୟ ବି କରିଛନ୍ତି। ସୁପ୍ରିୟା ପାଠକ ଫିଲ୍ମ ସଂଘାଇରେ ମୁଖ୍ୟମନ୍ତ୍ରୀ ଚରିତ୍ରରେ ଅଭିନୟ କରିଥିଲେ, ଯାହାକୁ ବେଶ୍ ପସନ୍ଦ କରିଥିଲେ ଚଳଚ୍ଚିତ୍ର ପ୍ରେମୀ ଓ ସିନେ ସମୀକ୍ଷକ। ବଲିଉଡର ସଫଳ ଅଭିନେତ୍ରୀଙ୍କ ମଧ୍ୟରୁ ରବୀନା ଟଣ୍ଡନ ଅନ୍ୟତମ। ଫିଲ୍ମ ସତ୍ତାରେ ସେ ଜଣେ ନେତ୍ରୀ ଚରିତ୍ରରେ ଅଭିନୟ କରିଛନ୍ତି। ବଲିଉଡର ଚୁଲବୁଲି ଗାର୍ଲ ଭାବେ ଜଣାଶୁଣା ଜୁହି ଚାୱଲା ଗୁଲାବ ଗ୍ୟାଙ୍ଗ ଚଳଚ୍ଚିତ୍ର ଜରିଆରେ 2014ରେ ବଲିଉଡକୁ କମ୍ବ୍ୟାକ୍ କରିଥିଲେ। ଏହି ଫିଲ୍ମରେ ସେ ଅଭିନୟ କରିଥିଲେ ଜଣେ ନେତ୍ରୀ ଚରିତ୍ରରେ। ସାଧାରଣତଃ କ୍ୟାଟ୍ରିନାଙ୍କୁ ଶୋ ପିସ୍ ବୋଲି ବିବେଚନା କରାଯାଇଥାଏ, କିନ୍ତୁ କ୍ୟାଟ୍ରିନା ଯେ ଗମ୍ଭୀର ଚରିତ୍ରରେ ଅଭିନୟ କରିପାରନ୍ତି, ଏକଥା ରାଜନୀତି ସିନେମା ଦେଖିଥିବା ଦର୍ଶକ ହିଁ କହିପାରିବେ। ଏହି ଫିଲ୍ମରେ କ୍ୟାଟ୍ରିନାଙ୍କୁ ଭାରତୀୟ ରାଜନୀତିର ଜଣେ ବରିଷ୍ଠ ନେତ୍ରୀଙ୍କ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏଥିରେ କ୍ୟାଟ୍ରିନାଙ୍କ ଅଭିନୟ ଉଭୟ ସିନେମା ଦର୍ଶକ ଓ ସମୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ରାଜନୀତି ଥିଲା 2010 ମସିହାରେ ସବୁଠୁ ଅଧିକ ରୋଜଗାର କରିଥିବା ଫିଲ୍ମଗୁଡ଼ିକ ମଧ୍ୟରୁ ଅନ୍ୟତମ। ବଲିଉଡର ବୋଲ୍ଡ ନାୟିକା ମଲ୍ଲିକା ଶେରାୱତ ଡର୍ଟି ପଲିଟିକ୍ସ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଜଣେ ନେତ୍ରୀ ଚରିତ୍ରରେ। Bureau report, Pramay News 7 Digital.